ଦେଶରେ ପୁଣି ରେକର୍ଡ ଭାଙ୍ଗିଲା କୋରୋନା ଭାଇରସ। ଦିନକରେ ପୁଣି ରେକର୍ଡ ସଂଖ୍ୟକ ପଜିଟିଭ ଚିହ୍ନଟ ହୋଇଛି। ୨୪ ଘଣ୍ଟାରେ ୧୬,୯୨୨ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ୪୧୮ ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୪,୭୩,୧୦୫ରେ ପହଞ୍ଚିଥିବା ବେଳେ ମୃତକଙ୍କ ସଂଖ୍ୟା ୧୪,୮୯୪କୁ ବୃଦ୍ଧି ପାଇଛି। ଏଥିରୁ ୧,୮୬,୫୧୪ ଚିକିତ୍ସାଧୀନ ଅଛନ୍ତି। ୨୪ ଘଣ୍ଟାରେ କେବଳ ମହାରାଷ୍ଟ୍ରରୁ ୨୦୮ ପ୍ରାଣ ହରାଇଛନ୍ତି। ଏଥିସହିତ ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା ୬,୭୩୯କୁ ବୃଦ୍ଧି ପାଇଛି। ଦିଲ୍ଲୀରେ ୨,୩୬୫, ଗୁଜୁରାଟରେ ୧,୭୩୫ ଓ ତାମିଲନାଡୁରେ ୮,୦୬୬ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପଟେ ରାଜଧାନୀ ଦିଲ୍ଲୀକୁ ନେଇ ଚିନ୍ତା ବଢ଼ିଛି। ଦେଶରେ କୋରୋନା କ୍ୟାପିଟାଲ ହୋଇଛି ଦିଲ୍ଲୀ। କୋରୋନା ସଂକ୍ରମିତଙ୍କ ସଂଖ୍ୟାରେ ମୁମ୍ବାଇକୁ ଟପିଛି ଦିଲ୍ଲୀ। ମୁମ୍ବାଇ ପରେ ଦିଲ୍ଲୀରେ ଏବେ ସର୍ବାଧିକ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଦିଲ୍ଲୀରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା ୭୦,୦୦୦ ପାର କରିସାରିଛି। ସଂକ୍ରମଣ ହାରରେ ଦେଶରେ ସର୍ବାଧିକ ସଂକ୍ରମିତ ଚାରିଟି ବଡ଼ ମହାନଗର ମଧ୍ୟରେ ଆଗରେ ରହିଛି ଦିଲ୍ଲୀ।